ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ। ଏହି ଅବସରରେ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆୟୋଜନ କରିଛନ୍। ଆଜି ଦେଖୁନ୍, ବଲାଙ୍ଗୀରରେ ଆମର AO sir, RK sir, Kalikesh ସାର୍ଙ୍କ ନିର୍ଦ୍ଦେଶରେ ଆଜି ବଲାଙ୍ଗୀରରେ ବିଜୁ ଜନତା ଦଳର ସମସ୍ତ ଆମର ଭାଇ ଭଉଣୀମାନେ ଅଛନ୍। ଏନ ରକ୍ତଦାନର ଶିବିରର ଆୟୋଜନ ହେଇଛେ ଆଉ ବହୁତ ମାତ୍ରାରେ ଭାଇମାନେ ଆସିକରି ରକ୍ତଦାନ ଦଉଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ପାଲବାର ଆମର ବହୁତ ଉତ୍ସାହ ଲାଗୁଛେ, ବହୁତ ଖୁସି ଲାଗୁଛେ। ଯିଏ ଅନବରତ ଭାବରେ 26 ବର୍ଷ ଓଡ଼ିଶା ଶାସନ କରୁଛନ୍, ସମସ୍ତଙ୍କ ହୃଦୟରେ ରହିଛନ୍, ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆମେ ଆଜି ସମସ୍ତେ ରକ୍ତଦାନ ଦେଇକରି ବହୁତ ଖୁସି।
କାଣା ବାର୍ତ୍ତା ଦେବେ ଏ ରକ୍ତଦାନ ଉପରେ?
ନିହାତି ଦେଖୁନ୍, ରକ୍ତର ମାନେ ସବୁବେଳେ ନିହାତି ଦରକାର ଅଛି ଆଉ ରକ୍ତ ସବୁବେଳେ ସବୁ ଜାଗାରେ, ସବୁ ହସ୍ପିଟାଲରେ ନିହାତି ରହିବାର ଅଛି, ଯେନ୍ଟାକି ମାନେ ମଣିଷ ଦେଲେ ଯାଇକି ରକ୍ତଟା ଆମେ ପାଇପାରସୁଁ, କୌଣସି କୃତ୍ରିମରୁ ତିଆରି ନେଇ ହୁଏ। ତ ନିହାତି ରକ୍ତଦାନ କରି କରି ଆମର ଅନେକ ମାନେ ରୋଗୀ ଉପକୃତ ହେଇପାରିବେ। ଆଉ ନିହାତି ଆଗାମୀ ଦିନରେ ସମସ୍ତେ ଆସୁନ୍ ଆଉ ରକ୍ତଦାନ କରୁନ୍ ଆଉ ଗୋଟେ ଜୀବନକେ ବଞ୍ଚାବାର୍ ଲାଗି ଗୋଟେ ସହାୟକ ହଉନ୍।